ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀର ସକାଳୁ ସକାଳୁ ମୁଁ ଉଠି ପଡ଼ିଥିଲି ଟିକେ ଜଲ୍ଦି। ଆଉ ଜଲ୍ଦି ଉଠିକି ଏଠି ଦେଖନ୍ତୁ ସୂର୍ଯ୍ୟ କେତେ ସୁନ୍ଦର ଉଠିଛନ୍ତି। ତାପରେ ମୁଁ ଗାଧୋଇ ପାଧେଇକି ପୂଜା କରିବାକୁ ପଳେଇ ଆସିଥିଲି, ସକାଳର ପୂଜା କରିବା ପାଇଁ। ଆଉ ପୂଜାରେ ମୁଁ ବାସ୍ ନର୍ମାଲ୍ ଫ୍ରୁଟ୍ସ ଭୋଗ ଲଗେଇଥିଲି ଠାକୁରଙ୍କୁ, ଆଉ ଯେମିତି ଯାହା ନର୍ମାଲ୍ ସିମ୍ପଲ୍ ସବୁ ପୂଜା କରନ୍ତି କରିଥିଲି। ମୋତେ ଆଗରୁ ଠାକୁରଙ୍କୁ ସଜବାଜ କରିବାକୁ ବେଶୀ ଟାଇମ୍ ମିଳିନଥିଲା, ତ ମୁଁ ସକାଳୁ ହିଁ ଉଠିକି ବାସ୍ ଯେତିକି ଫୁଲ ଫୁଲ ଟିକେ ମାନେ ଡେକୋରେଟ୍ କରିଦେଇଥିଲି। ଆଉ ସଣ୍ଡେ ଦିନ ଇଭିନିଂରେ କରିବି ବୋଲି ଭାବିଥିଲି, ତାପରେ ଆଉ ଦେହ ଭଲ ଲାଗିନଥିଲା, କରିପାରିନଥିଲି। ତ ବାସ୍ ଏଇଠି ସକାଳର ପୂଜା, ସକାଳେ ଠାକୁରଙ୍କୁ ନର୍ମାଲ୍ ଖାଲି ପାଣିରେ ସ୍ନାନ କରିକି ମୁଁ ପୂଜା କରିକି ଡ୍ରେସ୍ ପିନ୍ଧେଇ ଦେଇଛି। ପୁଣି ଇଭିନିଂରେ ଭଲସେ ପୂଜା ହେବ। ତାପରେ ଏଇଠି ମୁଁ କିଚେନ୍କୁ ପଳେଇ ଆସିଛି ବନେଇବା ପାଇଁକି ଲଞ୍ଚ। ଆଜି ମୁଁ ଛୁଟି ନେଇଥିଲି, ତ ଛୁଟିରେ ଥିଲି, ଭାବିଥିଲି ବହୁତ ଭଲସେ ବନେଇବି, ବଟ୍ ଷ୍ଟିଲ୍ ଦେହ ବିଲକୁଲ ଭଲ ଲାଗିଲାନି, ବହୁତ ୱିକ୍ ୱିକ୍ ଲାଗୁଥିଲା। ତ କିଛି ସେମିତି ଖାସ୍ ତ କରିପାରିଲିନି, ବଟ୍ ବନେଇଥିଲି ପୁରୀ ଆଉ ସିମ୍ପଲ୍ ସା ଆଳୁ ବାଲା ତରକାରୀ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ତାକୁ ବନେଇବା, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ ମୁଁ ଠାକୁରଙ୍କ ପାଇଁ ମିଠା କିଛିଟା ଅର୍ଡ଼ର କଲି। କାଲି ମୋତେ ମିଠା ଷ୍ଟକ୍ରେ କିଛି ଦେଖାଉନଥିଲା ଇଭିନିଂରେ, ତ ମୁଁ କରିପାରିନଥିଲି। ଭାବିଥିଲି ଲାଷ୍ଟକୁ ନହେଲେ ସପ୍କୁ ଯାଇକି ନିଜେ ଯାହା ଥିବ ଆଣିବି, ବଟ୍ ପୁଣି ଆଜି ଷ୍ଟକ୍ ଆସିଯାଇଥିଲା, ତ ମୁଁ ଅର୍ଡ଼ର କରିଦେଇଥିଲି। ବାସ୍ ଅଳ୍ପ କିଛି ଠାକୁରଙ୍କ ପାଇଁ ଅର୍ଡ଼ର କରିଛି, ବେଶୀ ନାହିଁ, କାରଣ ଅଲରେଡ଼ି ମିଠା ମୋ ଫ୍ରିଜ୍ରେ ଥିଲା। ତ ଠାକୁର ପୂଜା କରିବା ପାଇଁ ମୁଁ ଲଡ଼ୁ ଆଣିଛି, ଯେଉଁ ଆମର ମୋତିଚୁରର ଲଡ଼ୁ, ଆଉ ତା ସହିତ ଆଣିଛି 2ଟା ଡ୍ରାଏ ଫ୍ରୁଟ୍ସ ଲଡ଼ୁ, ଆଉ ଗୋଟେ ଚମଚମ ୟା ଚନ୍ଦ୍ର କଳା କ'ଣ ଏମିତି ଗୋଟେ ମିଠା, ଏମିତି କିଛିଟା ଆଣିଛି। ମିନିମମ୍ ଯେତିକି ମାନେ ଅର୍ଡ଼ର କରିବାର ଥିଲା ସେତିକି କରିକି ଆଣିଛି। ଠାକୁରଙ୍କୁ ଆକୁ ସବୁ ଇଭିନିଂରେ ପୂଜା କରିବି। ଏଇଠି ମୋର ଗରମା ଗରମ ପୁରୀ ରେଡ଼ି ହେଇଯାଇଛି, ତା ସହିତ ଆଳୁ ତରକାରୀ, ସେ ବି ପାଣି ପାଣି ବାଲା। ଶୁଖା ଶୁଖା ବାଲା ମୁଁ ପ୍ରାୟ ଟାଇମ୍ ବନାଏ, ବଟ୍ ଆଜି ମୋତେ ପାଣି ପାଣି ବାଲା ଦରକାର ଥିଲା। ମୁଁ ପାଣି ପାଣି ବାଲା ଟିକେ ଲଙ୍କା ପକେଇଛି, କଞ୍ଚା ଲଙ୍କା, ଟିକେ ରାଗ ଖାଇବା ପାଇଁ ଇଚ୍ଛା ଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀର ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏବେ ହେଇଗଲାଣି ସନ୍ଧ୍ୟା, ସନ୍ଧ୍ୟା 7ଟା ଉପରେ ହେଇଗଲାଣି। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏବେ ଆସିଲି, ଟିକେ ଜଷ୍ଟ ରେଡ଼ି ହେଲି ଆଉ ଠାକୁରଙ୍କ ପାଇଁ କ୍ଷୀରି ବନେଇବି, ତାପରେ ଯାଇକି ପୂଜା କରିବୁ ରାତିର ଯେଉଁ ପୂଜା। ଆଉ ଦିନ ସାରା ମୁଁ ବିଲକୁଲ ମାନେ କଥା ହେଇନଥିଲି ଆପଣମାନଙ୍କ ସହିତ, ମୋତେ ବିଲକୁଲ ଟାଇମ୍ ହେଲାନି, ମୋ ଦେହ ଭଲ ଲାଗିଲାନି। ସକାଳୁ ଉଠି ବହୁତ ଜଲ୍ଦି ଉଠି ଯାଇଥିଲୁ, ଉଠିକି ପୂଜା ପୂଜି କରିକି ମାନେ ଉପାସ ରହିଯାଇଥିଲି ସକାଳେ। ମୋତେ ସକାଳୁ ଉଠିଲେ ପ୍ରବଳ ଭୋକ ଲାଗୁଛି ଏଇ ଟାଇମ୍ରେ, ଯେହେତୁ ଖାଇନଥିଲି ତ ବହୁତ ୱିକନେସ୍ ପଳେଇ ଆସିଲା। ଆଉ ତାପରେ ଆଉ କିଛି ଖାଇବାକୁ ଇଚ୍ଛା ହେଲାନି, ଭୋମିଟିଂ ଭୋମିଟିଂ ଲାଗିଲା, ତ ଦେହ ଟିକେ ଭଲ ନଥିଲା। ତ ଖରାବେଳ ଟାଇମ୍ରେ ପୁରା ରେଷ୍ଟ କଲି, ଆଉ ଲଞ୍ଚ ବି ପ୍ରିପେୟାର କରିଥିଲି ପୁରୀ ଆଉ ଆଳୁ ତରକାରୀ। ତ ରେଷ୍ଟ କଲି ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି, ବ୍ଲଗ୍ ଆଉ କିଛି ବି କ୍ୟାପଚର୍ କରିପାରିଲିନି। ତ ଏବେ ଭାବିଲି କି ଏବେ ଟିକେ ପୂଜା କରିବା। ତ ଏବେ ଜନ୍ମାଷ୍ଟମୀର ମେମୋରିଟା ଯଦି କ୍ୟାପଚର୍ ନ କରିବି, ଏ ମେମୋରିଟା ରହିପାରିବନି। ଆର ବର୍ଷର ମେମୋରିଟା ରହିଥିଲା, ତ ଦେଖିଲି ଆଜି ସକାଳେ, ଆପଣମାନଙ୍କ ସହିତ ବି ସେୟାର କଲି ସେ ବ୍ଲଗ୍ଟା, ମୋତେ ବହୁତ ଭଲ ଲାଗିଲା। ତ ସେଥିପାଇଁ ବାଧ୍ୟ ହେଇକି ଭାବିଲି ନାଇଁ, ଆଜି କିଛି ନା କିଛି ଟିକେ କ୍ୟାପଚର୍ କରିବି। ଆଉ ଏ ବର୍ଷର ତ ଜନ୍ମାଷ୍ଟମୀ ମୋ ପାଇଁ ବହୁତ ହିଁ ସ୍ପେଶାଲ୍, ତ ସେଥିପାଇଁ କିଛି ଗୋଟେ ବନେଇବା। ବେଶୀ କିଛି ତ ବନେଇ ପାରୁନି, ଦେହ ଖରାପ ପାଇଁ ଧଇଁ ସଇଁ ହେଇଯାଉଛି। ତ ଟିକେ ସାବୁ କ୍ଷୀରି ବନେଇବି ଯାଉଛି। ଆଉ ସିମ୍ପଲ୍ ସା ସଜ ହେଇକି ପଳେଇ ଆସିଛି ମୁଁ। ଆଉ ଭଲ ଶାଢ଼ୀ ଫାଢ଼ୀ ସବୁ କାଢ଼ିକି ଅଲରେଡ଼ି ପ୍ଲାନ୍ କରି ରଖିଥିଲି। ଆଜି ଛୁଟି ବି ନେଇଥିଲି ମୁଁ, ଆଜି କିଛି ଅଫିସ୍ କାମ କରିନି, ଖାଲି ରେଷ୍ଟ କରିଛି, ବଟ୍ କିଛି ହେଇପାରିଲାନି, ଦେହ ଭଲ ଲାଗିଲାନି। ତ ଲାଷ୍ଟକୁ ପୁଣି କଟନ୍ ଶାଢ଼ୀଟା କାଢ଼ିଲି। ମୁଁ କହିଲି ପୁଣି ସିଲ୍କ ୱିଲ୍କ ଶାଢ଼ୀ ପିନ୍ଧିବି, ଆହୁରି ଅନକମ୍ଫର୍ଟେବୁଲ୍ ଲାଗିବ, ତ କଟନ୍ ଶାଢ଼ୀ ପିନ୍ଧିକି କରିଦେବା। ଆଉ ତା ସହିତ ମୋତେ ମୋ ବ୍ଲାଉଜ୍ ବି କିଛି ହେଲାନି। ମୁଁ ଯେକୌଣସି ବ୍ଲାଉଜ୍ ଯାହା ବି ଥିଲା ସବୁ ଚେକ୍ କଲି, ଯେଉଁଗୁଡ଼ାକି ନର୍ମାଲ୍ ମାନେ ଗୋଲ୍ଡେନ୍ କଲର୍ କିଛି ବି ଶାଢ଼ୀରେ ପିନ୍ଧି ହେବ, କିଛି ବି ବ୍ଲାଉଜ୍ ମୋତେ ହେଉନି। ତ ପୁଣି ମୁଁ ବାଧ୍ୟ ହେଇକି ଆର ବି ନୂଆ ବ୍ଲାଉଜ୍ ବନେଇକି ରଖିଥିଲି, ସେଇଟା ବି ହେଉନି। ତ ପୁଣି ଏ କଳାର ମାନେ ଯେଉଁ ଷ୍ଟ୍ରେଚ୍ ବାଲା ବ୍ଲାଉଜ୍, ତାକୁ ପୁଣି ପିନ୍ଧିଦେଇକି ଚଳେଇଦେବି। ମୁଁ କହିଲି ଆକୁ ପିନ୍ଧିକି ଚଳେଇ ଦେଇଥାଏ, ଗଣେଶ ପୂଜାକୁ ଜଣା ନାହିଁ, ବ୍ଲାଉଜ୍ ତ ହେଉନି, କ'ଣ ପିନ୍ଧିବି କ'ଣ ନାହିଁ। ତ ଚାଲନ୍ତୁ ଜଲ୍ଦି ଟିକେ କ୍ଷୀରି ବନେଇଦେବା, ତାପରେ ଯାଇକି ଆମେ ପୂଜା କରିବା ଜନ୍ମାଷ୍ଟମୀର। କାରଣ ରାତି 11ଟା 12ଟା ଯାଏଁ ତ ମୁଁ ଏଥର ରହିପାରିବିନି। ଆରଥରକ କରିଥିଲି, ବଟ୍ ଏଥରକ ସେତେବେଳେ ଯାଏଁ ମୋ ପେସେନ୍ସ ରହିବନି, ମୋତେ ଯାହା ଲାଗୁଛି, ଦେହ ଭଲ ଲାଗୁନି। ତ ଜଲ୍ଦି ପୂଜା କରିଦେବା ହେଲା, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଇଠି ବାସ୍ ମୁଁ କିଚେନରେ ଠାକୁରଙ୍କ ପାଇଁ ଟିକେ ସାବୁ କ୍ଷୀରି ବନଉଛି। ସାବୁ କ୍ଷୀରିରେ ନଡ଼ିଆ କୋରା ଆଉ କାଜୁ କିସମିସ୍ ଏଗୁଡ଼ା ସବୁ ପକେଇକି ବନେଇବି। ମୋତେ ବହୁତ ପସନ୍ଦ ଲାଗେ। ଆଉ ମୁଁ ଲାଷ୍ଟ ଇୟର୍ରେ ବି ପୂଜାରେ ବନେଇଥିଲି, ବଟ୍ ଗୁଡ଼ ଦେଇକି ବନେଇଥିଲି। ଏଥରକ ମୁଁ ଚିନି ଦେଇକି ବନଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋ ଝୁଲା ଏଇ ବର୍ଷର। ଏଇଟା ମୁଁ ନୂଆ ଝୁଲା ଆଣିଥିଲି ଅନଲାଇନ୍ରୁ, ଆକ୍ଚୁଆଲି ଅଫଲାଇନ୍ରୁ ଆମକୁ ମିଳିଲାନି ଏ ପାଖରେ ଭଲ, ତ ଅନଲାଇନ୍ରୁ ଅର୍ଡ଼ର କଲି। ଏଇଟା କିନ୍ତୁ ବ୍ରାସ୍ ନୁହଁ, ବ୍ରାସ୍ ଲେଖା ହେଇଛି, କିନ୍ତୁ ଏଇଟା ଅଲଗା ମ୍ୟାଟେରିଆଲ୍ କିଛି ଗୋଟେ, ମାନେ ହାଲକା ଟାଇପ୍ର ଲୁହାର କଲର୍ ଖାଲି କରାହେଇଛି, ନହେଲେ ଏଇଟା ବ୍ରାସ୍ ନୁହଁ। ଏଇଟା ଖାଲି ମାନେ କାମ ଚଳାକୁ ଆପଣ ୟୁଜ୍ କରିପାରିବେ। ଦେଖିବା ପାଇଁ ଲୁକ୍ ୱାଇଜ୍ ବହୁତ ସୁନ୍ଦର, ବଟ୍ ବ୍ରାସ୍ ନୁହଁ ବିଲକୁଲ ବି। ଲେଖା ହେଇଛି କିନ୍ତୁ ବ୍ରାସ୍। ଅନଲାଇନ୍ରେ କିଣିଲେ ଏଇଟା ହିଁ ପ୍ରୋବ୍ଲେମ୍। ବଟ୍ ପରେ ମୁଁ କେବେ ଘରକୁ ଗଲେ ଭଲ ବ୍ରାସ୍ର ଆଣିବି, ନହେଲେ ଏଇଠି ବି କେଉଁଠି ମିଳିବ ଦେଖିବି ପରେ। ଏଇ ବର୍ଷ କିନ୍ତୁ ମୁଁ ଏଇଟାରେ ଚଳାଇଦେଲି, କାରଣ ମୁଁ ଭାବିଥିଲି ନହେଲେ ରେଡ଼ିମେଡ଼ର ଭଲ ଡିଜାଇନ୍ ବାଲା ବି ଆସେ, ବଟ୍ ମୁଁ ଯାଇପାରିଲିନି କୁଆଡ଼େ, ତ ଆଣିପାରିଲିନି। ସେଥିପାଇଁ ବ୍ୟାକଅପ୍ ପାଇଁ ହିଁ ମୁଁ ଏଇଟା କିଣିଦେଇଥିଲି, ଏଇଟାକୁ ହିଁ ୟୁଜ୍ କଲି। ଏବେ ବାସ୍ ଝୁଲାକୁ ମୁଁ ଟିକେ ଫୁଲ ଦେଇକି ସଜେଇ ଦେଉଛି। ଫୁଲ ବି ମୁଁ 2-3 ପ୍ରକାର ଅର୍ଡ଼ର କରିଥିଲି, ବଟ୍ ସେ ଗୋଟିଏ ପ୍ରକାର ହିଁ ଡେଲିଭର କଲା, ଆଉ ସବୁ କଲାନି ବିଗ୍ ବାସ୍କେଟ୍ ବାଲା। ଆଉ ତାପରେ ଏଇଠି ମୁଁ ଠାକୁରଙ୍କୁ ପଞ୍ଚାମୃତରେ ସ୍ନାନ କରିବି। ସକାଳେ ତ ନର୍ମାଲ୍ ସ୍ନାନ କରିଥିଲି, ତ ପଞ୍ଚାମୃତରେ କ୍ଷୀର, ଦହି, ମହୁ, ଚିନି ଆଉ ଘିଅ, ତାପରେ ପାଣିରେ ଭଲସେ ସ୍ନାନ କରିକି ପୋଛାପୋଛି କରିକି ଠାକୁରଙ୍କୁ ମୁଁ ନୂଆ ଡ୍ରେସ୍ ଆଉ ମୁକୁଟ, ଯାହା ବି ଶୃଙ୍ଗାର ସବୁ ଆଣିଛି, ତାକୁ ମୁଁ ଭଲସେ ପିନ୍ଧେଇଦେବି। ତ ଫ୍ରେଣ୍ଡସ୍, ଏଇଠି ହେଉଛି ଠାକୁର ସ୍ନାନ କରିସାରିଲେ ଆଉ ମୁଁ ଠାକୁରଙ୍କୁ ଏବେ ଡ୍ରେସ୍ ପିନ୍ଧେଇବି। ଠାକୁରଙ୍କ ଡ୍ରେସ୍ ଏଥର ଦେଖନ୍ତୁ, ମୁଁ ବହୁତ ଛୋଟ ସାଇଜ୍ର ଆଣିଛି, କାରଣ ଝୁଲାଟା ଏତେ ଛୋଟ ନା, ଯଦି ମୁଁ ଡ୍ରେସ୍ ଟିକେ ବଡ଼ ବାଲା ଆଣିବି, ଝୁଲାରେ ବିଲକୁଲ ବି ଜାଗା ହେବନି। ସେଥିପାଇଁ ବାଧ୍ୟ ହେଇକି ସବୁଠୁ ସାନ ସାଇଜ୍ର ମୁଁ ଆଣିଲି ଡ୍ରେସ୍ଟା। ନହେଲେ ମୋର ଅଲଗା ସବୁ ଡ୍ରେସ୍ ୟାଠୁ ବଡ଼। ଆଉ ସକାଳେ ମୁଁ ଯେଉଁଟା ପିନ୍ଧେଇଥିଲି ଗ୍ରୀନ୍ କଲର୍, ସେ ତ ବହୁତ ହିଁ ବଡ଼, ବହୁତ ପୁରା ଘେର ହେଇକି ରୁହେ, ବହୁତ ସୁନ୍ଦର ଲାଗେ, ବଟ୍ ଝୁଲାରେ ଜାଗା ହେବନି, ସେଥିପାଇଁ ଛୋଟଟେ ଆଣିଛି। ଦେଖିବା ପରେ କେବେ ବଡ଼ ଝୁଲା ଆଣିବି। ବଟ୍ ମୋ ଠାକୁର ବହୁତ କ୍ୟୁଟ୍ ଲାଗୁଛନ୍ତି। ଏଥରକ ୟେଲୋ ଆଉ ରେଡ଼୍ ପିନ୍ଧିଛନ୍ତି, ଆରଥରକ ପର୍ପଲ୍ ପିନ୍ଧିଥିଲେ ଆହୁରି କ୍ୟୁଟ୍ ଲାଗୁଥିଲେ। ବଟ୍ ଏଥରକ ହଜବେଣ୍ଡ ସବୁ ନେଇକି ଆସିଛନ୍ତି। ଯେମିତି ବି ହଉ, ବହୁତ କ୍ୟୁଟ୍ ଲାଗୁଛନ୍ତି। ତ ଏଇଠି ଫ୍ରେଣ୍ଡସ୍, ମୁଁ ଠାକୁରଙ୍କୁ ମଲ୍ଲି ଫୁଲ ଦୁଇଟା ଲଗେଇ ଦେଉଛି। ମୁଁ ମଲ୍ଲି ମାଳ ଗୋଟେ ଆଣିଥିଲି ରାଧାକୃଷ୍ଣଙ୍କ ପାଇଁ, ମୋର ଯେଉଁ ରାଧାକୃଷ୍ଣ ମୂର୍ତ୍ତି ଅଛନ୍ତି, ତ ସେଇଥିରୁ କିଛିଟା ମଲ୍ଲି ଫୁଲ ବି ଆଣିଥିଲି, ତାକୁ ଠାକୁରଙ୍କୁ ଦେଇଥିଲି। ଆଉ ଏଥରକର ବାସ୍ ମୋର ଠାକୁରଙ୍କ ସାଜସଜା ବହୁତ ହିଁ ସିମ୍ପଲ୍ ସା ରହିଲା। ଏଣ୍ଡ ମୋମେଣ୍ଟରେ କରିଥିଲି ମର୍ଣ୍ଣିଂରେ, ଟାଇମ୍ ହେଲାନି। ନେକ୍ସଟ ଇୟର୍ ଆଶା କରୁଛି ବହୁତ ଭଲସେ କରିବି ବୋଲି, ଆହୁରି ଭଲସେ। ତ ବାସ୍ ଏଇଠି ଭୋଗରାଗ କରିଦେବା ଠାକୁରଙ୍କୁ। ତ ଏଇଠି ଫ୍ରେଣ୍ଡସ୍, ଦୁଇ ଜଣ ଯାକ ମିଶିକି ଲାଷ୍ଟକୁ ଠାକୁରଙ୍କୁ ଆଉ ଥରେ ବନ୍ଦାପନା କରିଦେଲୁ। ତାପରେ ଝୁଲା ଝୁଲେଇ ଦେଲୁ ଠାକୁରଙ୍କୁ ଦୁଇ ଜଣ ମିଶିକି, ଏକା ଏକା ବି ଝୁଲେଇ ଦେଲୁ। ବେଶୀ କିଛି ଏଥର କ୍ୟାପଚର୍ କରିପାରିନି। ଆଉ ଭୋଗ ରାଗ, ଫୁଲ, ଚନ୍ଦନ ଯେମିତି ଯାହା କରନ୍ତି, ସିମ୍ପଲ୍ ସା ନିଜ ପୂଜା ସେମିତି ବାସ୍ କରିଦେଲି। ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କର ଜନ୍ମାଷ୍ଟମୀ କେମିତି କ'ଣ ଗଲା କମେଣ୍ଟ କରିକି କହିବେ, ମୋତେ ବହୁତ ଭଲ ଲାଗିବ।
ଦେଖିଲେ ତ ମୁଁ ବାସ୍ ସିମ୍ପଲ୍ ସାଧା ସିଧା ପୂଜା କରିକି ଆସିଲି। ଆଉ ଏବେ ମୋତେ ବହୁତ ହିଁ ହାଲିଆ ଲାଗୁଛି, ବିଲକୁଲ ବସିବାକୁ ଆଉ ପେସେନ୍ସ ନାହିଁ, ବଟ୍ ରୋଷେଇ କରିବାକୁ ପଡ଼ିବ, ପୁରୀ ଟିକେ ବନେଇବାକୁ ପଡ଼ିବ, ନହେଲେ ପରଟା ଖାଇବା ପାଇଁ। ମେଡ଼ିସିନ ଖାଇବାର ଅଛି, ନ ଖାଇକି ରହିହେବନି। ତ ପୂଜା ଆକ୍ଚୁଆଲି ମୁଁ ଭାବିଥିଲି ବହୁତ କିଛି କରିବି, ବହୁତ ଭଲସେ କରିବି, ବହୁତ ଆଇଟମ୍ ବନେଇବି, ବଟ୍ ସେସବୁ ହେଇପାରିଲାନି। କ'ଣ କରିବା, ଦେହ ଭଲ ରହୁନି ଆଜିକାଲି। ଆଉ ତା ସହିତ ନା ବସିକି ତଳେ ବି ପୂଜା କରି ହେଉନି। ଏବେ ଅଧିକ ସମୟ ବସି ପଡ଼ିଲି ବୋଲି ପୁରା ଅନକମ୍ଫର୍ଟେବୁଲ୍ ଲାଗୁଛି, ଭଲ ଲାଗୁନି, ତ ସେଥିପାଇଁ ହାଲିଆ ଲାଗୁଛି। ଯାଉଛି ତାଙ୍କୁ ବି କହିବି ଟିକେ ହେଲ୍ପ କରିବେ, ରୋଷେଇ କରିକି ଖାଇବୁ, ମୁଁ ଶୋଇପଡ଼ିବି, ମୋର ତ ଛୁଟି ଥିଲା, ତାଙ୍କର କ'ଣ କାମ ଥିବ ଯଦି ଥିବ। ଆଉ ଆମେ ବହୁତ ଜଲ୍ଦି ବି ପୂଜା କରିଦେଇଛୁ, 8ଟା 8:30 ଭଳିଆ ହେବଣି ବୋଧେ। ତ ପୂଜା କେମିତି କ'ଣ ଲାଗିଲା, ସିମ୍ପଲ୍ ସାଧା ସିଧା ପୂଜା, କମେଣ୍ଟ କରିକି କହିବେ। ଆଉ ମୋ ଠାକୁର ବାଲଗୋପାଳ ଆପଣଙ୍କୁ କେମିତି ଲାଗିଲେ କମେଣ୍ଟ କରିକି କହିବେ, ହେଲା। ବେଶୀ କିଛି ଆଇଟମ୍ ବି ଏଥର କିଣି ପାରିନଥିଲି, ଏଇ ପାଖରୁ ହଜବେଣ୍ଡ ଯାଇକି ଯାହା ଆଣିଥିଲେ। ଆଉ ଝୁଲା ତ ପାଖରେ ମିଳିଲାନି ଭଲ, ବ୍ରାସ୍ର ଦୋକାନରେ ମିଳିଲାନି, ଏଇଟା ଅନଲାଇନ୍ରୁ ମୁଁ ଗୋଟେ ବ୍ୟାକଅପ୍ ପାଇଁ କିଣି ଦେଇଥିଲି, ଏଇଟା ହିଁ ରଖିଲୁ। ଆଉ ଏଇଟା ବ୍ରାସ୍ ନୁହଁ, ଏଇଟା ଲୁହା ଟାଇପ୍ର, ବ୍ରାସ୍ ଭୁଲରେ ଲେଖା ହେଇଛି କିନ୍ତୁ ବ୍ରାସ୍ ନୁହଁ ଏଇଟା, ବଟ୍ ଦେଖିବା ପାଇଁ ସୁନ୍ଦର ଲାଗୁଛି, ଠିକ୍ଠାକ୍ ହେଇଯାଉଛି। ପରେ କେବେ ଓଡ଼ିଶା ଗଲେ ଭଲ ବ୍ରାସ୍ର ଆଣିବି, ନହେଲେ ଏଇଠି କେଉଁଠି ବି ଭଲ ବ୍ରାସ୍ ଯେଉଁ ଅଛି ମାର୍କେଟ ସେଠି ବି ମିଳିବ, କେବେ ଦେଖିଲେ। ଆଉ ଏ ବର୍ଷ ହେଇପାରିଲାନି, ବଟ୍ ଏ ବର୍ଷ ଭାବିଥିଲି ବହୁତ କିଛି ନୂଆ ଝୁଲା ଆଣିବି, ଭଲ ଝୁଲା ସବୁ କରିବି, କିଛି ହେଇପାରିଲାନି। ହଉ ଚାଲନ୍ତୁ, ଭଗବାନ ମୋତେ କୃପା କରନ୍ତୁ, ନେକ୍ସଟ ଇୟର୍କୁ ସବୁ ଭଲରେ ଭଲରେ ବେବି ଆସିଥାଉ, ନେକ୍ସଟ ଇୟର୍ ଆମେ ବେବି ସହିତ କରିବୁ ଜନ୍ମାଷ୍ଟମୀ। ତ ଆପଣମାନେ ବି ମୋତେ ବହୁତ ସାରା ବ୍ଲେସିଂସ୍ ଦେବେ, ମୋତେ, ମୋ ବେବିକୁ, ମୋ ଫ୍ୟାମିଲିକୁ। ତ ଏଇଠି ବ୍ଲଗ୍କୁ ରଖୁଛି, ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।